ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଆଳୁ ପରଟା ବନେଇବି। ଯଦି ଆପଣ କିଛି ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିବେ, ତାହେଲେ ଆପଣ ବହୁତ ସହଜରେ ଆଳୁ ପରଟା ପ୍ରସ୍ତୁତ କରିପାରିବେ ଆଉ ଆପଣଙ୍କର ଆଳୁ ପରଟା ଫାଟିବନି କି ଆଳୁ ମସଲା ବାହାରକୁ ବାହାରିଯିବନି। ଯଦି ଆପଣଙ୍କୁ ଏହି ଆଳୁ ପରଟାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଆଳୁ ପରଟା। ଆଳୁ ପରଟା ପାଇଁ ପ୍ରଥମେ ଆମେ ଅଟା ଚକଡ଼ିବା। ସେଥିପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇବା। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଘିଅ ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲ ଭାବେ ଚକଡ଼ିବା। ଅଟାକୁ ଟିକେ ନରମ କରି ଚକଡ଼ିବେ, ବେଶୀ ଟାଣ କରି ଚକଡ଼ିବେନି। ଯଦି ଆପଣ ଅଟାକୁ ଟାଣ କରି ଚକଡ଼ିବେ, ଯେତେବେଳେ ଆପଣ ପରଟା ବେଲିବେ ସେତେବେଳେ ଆପଣଙ୍କ ପରଟା ଫାଟିଯିବ ଆଉ ଆଳୁ ମସଲା ବାହାରକୁ ବାହାରିଯିବ। ମୁଁ ଏଠି ଅଟାକୁ ଭଲ ଭାବେ ଚକଡ଼ି ଦେଇଛି। ଏବେ ଆମେ ଅଟା ଚକଟାକୁ କଭର କରିଦେବା ଆଉ 10 ମିନିଟ୍ ପାଇଁ ଅଟାକୁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଆଳୁ ପରଟା ଭିତରେ ଦେବା ପାଇଁ ଏବେ ଚାଲନ୍ତୁ ଆମେ ଆଳୁର ମସଲା ବନେଇଦେବା। ସେଥିପାଇଁ ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ମୁଁ ଏଠି ଆଳୁର ଚୋପା ଛଡ଼େଇ ଦେଇଛି। ଏବେ ଆମେ ଆଳୁକୁ ଚକଡ଼ିବା। ଆଳୁକୁ ଭଲ ଭାବେ ଚକଡ଼ିବେ, ଯେମିତି ଆଳୁରେ କିଛି ବି ବଡ଼ ବଡ଼ ଖଣ୍ଡ ରହିବନି। ଯଦି ଆଳୁର କିଛି ବି ବଡ଼ ବଡ଼ ଖଣ୍ଡ ରହିବ, ଯେତେବେଳେ ଆପଣ ପରଟା ବେଲିବେ ସେତେବେଳେ ଆପଣଙ୍କ ପରଟା ଫାଟିବ ଆଉ ଆଳୁ ମସଲା ବାହାରକୁ ବାହାରିଯିବ। ମୁଁ ଏଠି ଆଳୁକୁ ଭଲ ଭାବେ ଚକଡ଼ି ଦେଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ପକାଇବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଠି 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇ ପାରିବେ। ଏସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଅଦାର କଞ୍ଚା ବାସ୍ନା ପଳେଇବ। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଏବେ ଆମେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। 20ରୁ 30 ସେକେଣ୍ଡ ପରେ ଆମେ ମସଲାରେ ଚକଟିକି ରଖିଥିବା ଆଳୁକୁ ଦେଇଦେବା। ଗୁଣ୍ଡ ମସଲାକୁ ଅଧିକ ସମୟ ଫ୍ରାଏ କରିବେନି, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ମସଲା ଆଳୁରେ ଭଲ ଭାବେ ମିକ୍ସ ହେଇଯିବ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଆଳୁ ଚକଟିଲା ବେଳେ ଲୁଣ ପକାଇ ନଥିଲି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆଳୁ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହାଦ୍ୱାରା ଆଳୁ ମସଲାର ଟେଷ୍ଟ ବହୁତ ଭଲ ଆସିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଥିରେ କିଛି କାଟିକି ଧନିଆ ପତ୍ର ପକାଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆଳୁ ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏଠି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାର ଘୋଡ଼ଣୀ କାଢ଼ିଦେବା ଆଉ ଅଟାକୁ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେବା। ମୁଁ ଏଠି ଅଟାକୁ ଭଲ ଭାବେ ଚକଡ଼ି ଦେଇଛି। ଏବେ ଆମେ ଅଟାର ଗୁଳା ବନେଇବା। ଆପଣ ଅଟାର ଗୁଳା ରୁଟି ଗୁଳାଠୁ ଟିକେ ବଡ଼ ବନେଇବେ। ଏଠି ମୁଁ ଗୋଟେ ଅଟାର ଗୁଳା ବନେଇ ଦେଇଛି। ଏବେ ଆମେ ଆର ପରଟା ବେଲିବା। ସେଥିପାଇଁ ମୁଁ ଏଠି କିଛି ଅଟା ନେଇଛି। ଗୁଳାକୁ ଅଟାରେ ଭଲ ଭାବେ ଡଷ୍ଟ କରିଦେବା।
ଏବେ ଆମେ ଧୀରେ ଧୀରେ ଏ ଅଟାର ଗୁଳାକୁ ବଡ଼ କରିବା। ଆପଣ ଚାହିଁଲେ ବେଲଣା ପେଡ଼ିରେ ବେଲିକି ବି ଆକୁ ବଡ଼ କରିପାରିବେ। ଆପଣ ଏ ରୁଟିର ମଝିକୁ ମୋଟା ରଖିବେ ଆଉ ସାଇଡ଼୍ ଗୁଡ଼ାକୁ ପତଳା ରଖିବେ। ଏବେ ଆମେ ଏ ରୁଟିର ମଝିରେ ଆଳୁର ମସଲା ଦେବା। ଆଳୁ ମସଲାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ଟିକେ ଅଧିକ କରି ଆଳୁ ମସଲା ଦେଇଛି। ଆଳୁ ପରଟାରେ ଆଳୁ ମସଲାର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ଆଳୁ ପରଟାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏମିତି ଧୀରେ ଧୀରେ କରି ଫୋଲ୍ଡ କରି ଆମେ ଆକୁ ଭଲ ଭାବେ ବନ୍ଦ କରିଦେବା। ଏବେ ଆମେ ଆ ଉପରେ ଟିକେ ଟିକେ ଅଟା ଡଷ୍ଟ କରି ଆକୁ ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରି କରି ବଡ଼ କରିବା। ଆପଣ ସାଙ୍ଗେ ସାଙ୍ଗେ ଆକୁ ବେଲଣା ପେଡ଼ିରେ ବେଲି ଦେବେନି, ନହେଲେ ଆପଣଙ୍କ ଆଳୁ ମସଲା ଫାଟିକି ବାହାରକୁ ବାହାରିଯିବ। ଏମିତି ହାତରେ ବଡ଼ କରିବା ଦ୍ୱାରା ଆଳୁ ମସଲା ଇଭିନଲି ପରଟାର ଚାରିପଟ ସାଇଡ଼କୁ ଭଲ ଭାବେ ସ୍ପ୍ରେଡ଼୍ କରିଯିବ। ଆଉ ଯେତେବେଳେ ଆପଣ ଆକୁ ବେଲଣା ପେଡ଼ିରେ ବେଲିବେ, ସେତେବେଳେ ଆପଣଙ୍କ ଆଳୁ ପରଟା ଫାଟିବନି। ମୁଁ ଏଠି ଏ ଗୁଳାକୁ ଟିକେ ବଡ଼ କରିଦେଇଛି। ଏବେ ଆମେ ଆକୁ ବେଲିବା। ପରଟାକୁ ଏବେ ଆମେ ହାଲକା ହାତରେ ଧୀରେ ଧୀରେ ସାଇଡ଼ରୁ ବେଲିବା। ପରଟାକୁ ଆପଣ ବେଶୀ ଜୋରରେ ପ୍ରେସ୍ କରି ବେଲିବେନି, ନହେଲେ ଆପଣଙ୍କ ପରଟା ଫାଟିଯିବ। ମୁଁ ଏଠି ଗୋଟେ ପରଟା ବେଲି ଦେଇଛି। ଏମିତି ଭାବେ ଆମେ ବାକି ପରଟାକୁ ବନେଇଦେବା। ପରଟାକୁ ସେକିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ତାୱା ବସାଇ ଗରମ ହେବାକୁ ରଖିଥିଲି। ତାୱା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ପରଟାକୁ ଦେଇଦେଇଛି। ପରଟାକୁ ଏବେ ଆମେ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ସେକିବା। ପରଟାକୁ ଆପଣ ବେଶୀ ହାଇ ଫ୍ଲେମ୍ରେ ସେକିବେନି। ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କଲେ ଆମେ ଏଥିରେ ତେଲ ଦେଇଦେବା। ମୁଁ ଏଠି ଗୋଟେ ପଟ ସାଇଡ଼ରେ ଗୋଟେ ଛୋଟ ଚାମଚ ରିଫାଇନ୍ ଅଏଲ୍ ଦେଇଛି। ତେଲକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା ଆଉ ପରଟାକୁ ଲେଉଟେଇ ଦେବା। ଆରପଟ ସାଇଡ଼ରେ ବି ଗୋଟେ ଛୋଟ ଚାମଚ ରିଫାଇନ୍ ଅଏଲ୍ ଦେଇ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଘିଅ କି ବଟର୍ ନେଇପାରିବେ। ଏବେ ଆମେ ପରଟାକୁ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି ଭଲ ଭାବେ ସେକିବା, ଯେମିତି ପରଟା ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ସେକି ହେଇଯିବ। ଏ ପରଟା ଏଠି ଭଲ ଭାବେ ସେକି ହେଇଯାଇଛି। ଏବେ ଆମେ ଏ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପରଟାକୁ ପ୍ରସ୍ତୁତ କରିଦେବା। ଯଦି ଆପଣଙ୍କୁ ଏହି ବିନା ପିଆଜ ରସୁଣରେ ଆଳୁ ପରଟାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.